କେତେ କେତେ ମାଛ ଗୋଟେ ଦେଖେଇ ତା ଭିତରେ। ଏଇଟା ସବୁଠୁ ବଡ଼ ମାଛ ୟା ଭିତରେ ପଇଛନ୍ତି। ତା ଭିତରେ ଛୋଟ ଛୋଟ ମାଛ ପଇଛନ୍ତି। ଆଜି ବାଲ୍ଟିରେ, ଆମ ବାଲ୍ଟି ମାଛ ହେଇଯାଇଛି। ଗୁଡ଼ୁ ଗୁଡ଼ୁ ଏବେ ଧରି ଧରି ଯିବ ଉପରକୁ। ଗୁଡ଼ୁ ଗୁଡ଼ୁ ଦେଖି, ବାଲ୍ଟି ଦେଖି ହସିଦେ ଟିକେ। ବା ସାଇକେଲରେ ନଦା ହେଇକି ସବୁ ଯିବ ବିକ୍ରି ପାଇଁ ଛକମାନଙ୍କୁ। ସାଇକେଲ ଗୁଡ଼ୁ ଗୁଡ଼ୁ ସାଇକେଲ ବିକ୍ରି କୁଆଡ଼େ ଯିବ?
କୋଉଠି ମାଛ?
ୟା ଭିତରେ ଦେଖ।
ଆମର ମାମା ରହୁଛି।
ଏଥିରେ ଅଲରେଡ଼ି ସବୁ ମାଛ ଧରା ହେଇଗଲେଣି। ଆଉ ଗୋଟେ ବଡ଼ ଜାଲଟେ ପଡ଼ିବ। ମାନେ ଏମୁଣ୍ଡୁ ଗୋଟେ ଜଣେ, ଏମୁଣ୍ଡୁ ଗୋଟେ ଜଣେ ଧରିଲେ ସେ ମୁଣ୍ଡୁ ଆଉ ଜଣେ ଧରିବ। ତ ସେଇ ମୁଣ୍ଡୁ ଦେଇ ଏଇ ବଡ଼ ଜାଲଟା ଅଛି, ଦେଖିପାରୁଥିବେ। ଏଇ ଯେଉଁ ବଡ଼ ଜାଲଟା ଅଛି, ଏଇ ଜାଲଟା ହିଁ ଏ ମୁଣ୍ଡୁ ଜଣେ ଧରିବ ଆଉ ସେ ମୁଣ୍ଡୁ ଜଣିବ। ଧରିଲା ପରେ ଏ ମୁଣ୍ଡୁ ସେ ମୁଣ୍ଡ ଯିବେ, ଯେତେ ମାଛ ଥିବେ ସବୁ ଧରା ପଡ଼ିବେ। ଆଉ ସେପଟେ ଦେଖିବେ, ସେପଟେ ଯେଉଁ ଆସୁଛି, ଯେଉଁ ଧରିକି ଆସୁଛନ୍ତି, ସେ ଆଉ ଗୋଟେ ମାଛ, ସେ ମାଛ ଆସିକି ଏଇ ବେଗ୍ ଭିତରେ ସବୁ ପଶିବ। ମୁଣି ଭିତରେ ଏଠି ମୁଣି ହଲେଇ ଦେଲ, ମାଛ ଅଛନ୍ତି, ହଲିବେ। ଏଇ ମୁଣି ଭିତରେ ସବୁ ମାଛ ଅଛନ୍ତି। ଆସିବ, ଏଇଠି କେତେ ମାଛ ଦେଖିଲା ଆମ ଏଇଠି ଆଇଛି ରେ, ଆଇଛି ଆଇଛି ରେ, ମାଛ କେତେ ଆଇଛି।
ଗୋଟାଏ ଆଇଛି ମ।
କାଇଁ ହରେ।
ସବୁ ଅଇଲା ଗୁରା।
ଏ ଦୁଇଟା ଅଛି, ଦୁଇଟା ଅଛି। ବେଗ୍ ନୁହେଁ।
ଆରେ ବାଲ୍ଟିରେ।
ନେ ବାଲ୍ଟି, ବାଲ୍ଟି, ବାଲ୍ଟି। ଦେଖ, ହେଇଛି। ଆଉ ସେପଟେ ଆଉ ଗୋଟେ ଜାଲ ପଡ଼ିବ। ପୁରା ଆଉ ଗୋଟେ ମାଛ ଆଉ ନାହାନ୍ତି, ମାଛ ସବୁ ଧରା ସରିଲାନ୍ତି।
ଆଉ ଅଛନ୍ତି।
ମାଛ ଅଛନ୍ତି, ମାଛ ଅଳ୍ପ ଅଳ୍ପ, କେବଳ ଭାକୁର ମାନେ ସବୁ ଅଛନ୍ତି। ଭାକୁର ଛଡ଼ା ହେଇଛି କେବଳ। ଆଉ ଆଜି ସବୁ ମାଛ ଧରା ସରିଲେଣି। ଦେଖିପାରୁଥିବେ, ଯେତେ ସବୁ କଢ଼ା ହେଇଥିଲା ବାଉଁଶ କଢ଼ା ହେଇଥିଲା ସବୁ ଖାଇବା ପାଇଁ, ସେ ବାଉଁଶ ପଡ଼ୁଛି ଆଜି। ଯେତେ ବାଉଁଶ ଯେଉଁ ସାଇଡ଼୍ରେ ଦେଖିପାରୁଥିବେ, ସାଇଡ଼୍ରେ ଯେଉଁ ବାଉଁଶ କଢ଼ା ହେଇଛି, ବାଉଁଶ ସବୁ ପଡ଼ିବ ଏଇ ଗାଡ଼ିଆ ଭିତରକୁ। କାରଣ ସବୁ ପକ୍ଷୀ ଆସୁଛନ୍ତି, ଖାଇ ଦିଅନ୍ତି ପକ୍ଷୀ ସମସ୍ତେ ଆସିକି। ତେଣୁ ବାଉଁଶ ସବୁ ଏଇଠି ପଡ଼ିବ। ଏସବୁ ଯାକ ପଡ଼ିଲା ପରେ ଆଜି ଯେତିକି ମାଛ ହେଇଛି, ସେତିକି ମାଛ ବିକା ହେବ ଆଜି। ଏଇ ସବୁ ଯାକ ବାଉଁଶ ଭିତରକୁ ପଡ଼ିବ, କାରଣ ପକ୍ଷୀ ଯେଉଁମାନେ ଆସୁଛନ୍ତି ସବୁ ଯାକ ଖାଇଦେବେ। ତେଣୁକରି ଏ ବାଉଁଶଟା ନ ପକେଇଲେ, ଏ ବାଉଁଶ ନ ପକେଇଲେ ସବୁ ମାଛ ସବୁ ଖାଇଦେବେ, ମାଛ ସବୁ ସରିଯିବ। ଆଉ ଗୋଟିଏ ମାଛ ଗୁଡ଼ା, ଗୋଟିଏ ମାଛ ଗୋଟେ ଅଛି।
ଆଉ ଗୋଟେ ମାଛ, ଦିଟା ମାଛ ଆଣିଥିଲା, ଗୋଟେ ମାଛ ଥିଲା, ଆଉ ଗୋଟେ ମାଛ ଅଛି।
ମାତ୍ର ଗୋଟିଏ ମାଛ। ଚା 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 ଚା, ଏ ପଇଲା ତୁ ନେ, ଧରି ଚାଲ ଉପରକୁ। ତ ନେ ଉପରୁ ଧରି ଚାଲ, ଯାଇପାରିବି ଧରିକି। ଦେଖନ୍ତୁ, ଆଜି ବାଲ୍ଟିରେ, ଆମ ବାଲ୍ଟି ମାଛ ହେଇଯାଇଛି। ଗୁଡ଼ୁ ଗୁଡ଼ୁ ଏବେ ଧରି ଧରି ଯିବ ଉପରକୁ। ଗୁଡ଼ୁ ଗୁଡ଼ୁ ଦେଖି, ବାଲ୍ଟି ଦେଖି ହସିଦେ ଟିକେ। ବାଲ୍ଟି ଧରି ଟିକେ ହସିଦିଅ ଗୋଟେ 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 ଥର, ମୁଁ ଟିକେ ଫଟୋ ଉଠେଇ ଦିଏ। ଗୁଡ଼ୁ ଗୁଡ଼ୁ ହସି, ଗୁଡ଼ୁ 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 ହସିଦିଅ। ମାଛ ଧରିବ, ମାଛ ଧରିବ। ମାମା ଖାଲି ଖାଇବେ, ମାମା ଧରିବେନି ବାଲ୍ଟି କିଛି। ଚାଲ ରେ, ଡିଚି ଟାଣା, ଡିଚି ଟାଣା, ଡିଚି ଟାଣା। ଏ ଚା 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 ଚାଲ। ମାଛ ଆଜି ଆମେ ଧରା ହେଇଛନ୍ତି ଏଇଠି ହାତରୁ। ଦିଦିଟା ମାଛ। ଦେଖୁଛୁ, ଦୁଇଟା ବସ୍ତା, ଦୁଇଟା ଫୁଲ ଗୋଟେ ଏଥିରେ ଟିକେ ମେଲା, ଟିକେ ଏଇଟା ମେଲାଅ। ଏଥିରେ ପୁରା ମାଛ ଫୁଲ ପୁରା, ଏଥିରେ ପୁରା ମାଛ ଫୁଲ ଏଥିରେ ନା। ଏଇଟା ଏଥିରେ ବହୁତ ମାଛ ଏଥିରେ।
ଏଥିରେ ହେଉଛି ବହୁତ ମାଛ। ଏଥିରେ ମାଛମାନଙ୍କ ସଂଖ୍ୟା ଏତେ ହେଉଛି ଲଗାତାର ସଂଖ୍ୟା। ଦେଖନ୍ତୁ କେତେ କେତେ ମାଛ ଗୋଟେ ଦେଖେଇ ଭିତରେ। ଏଇଟା ହେଉଛି ସବୁଠୁ ବଡ଼ ମାଛ ୟା ଭିତରେ ପଇଛନ୍ତି। ତା ଭିତରେ ଛୋଟ ଛୋଟ ମାଛ ପଇଛନ୍ତି। ଏ ମାଛ କେଜି 150 ପାଖାପାଖି ବିକା ହେବ। ଆଉ ଏ ବସ୍ତା ଯେତେ ସବୁ ଅଛି, ଯାହା ହେବ ସବୁ ଯାକ ଏଇଠି ଯାହା ବିକା ହେବ ସବୁ ଯାକ, ସେଇ ପଇସାରେ ପୁଣି ଆହୁରି ଗୁଣ୍ଡ ମାଛ ଆସିବ। ଗୁଣ୍ଡ ମାଛ ଆସିଲା ପରେ ପୁଣି ଏଇ ପୋଖରୀରେ ଛଡ଼ା ହେବ ନା। କେତେ କେତେ ଦର୍ଶକ ଦେଖନ୍ତୁ ଆଇଛନ୍ତି ଦେଖିବା ପାଇଁ ଏଇଠି ସବୁ ସକାଳୁ ସକାଳୁ ଏଇଠି।
ବଡ଼ଟେ ପଡ଼ିଛି ଏଇଥିରେ।
ତ ଆଜିର ବ୍ଲଗ୍ଟି ଏଇଠି ରଖିବା, ଦେଖାବା ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୁଡ଼ୁ ଯୁଗକୁ କହିଦିଅ, ଯଦି ଚ୍ୟାନେଲଟି ଭଲ ଲାଗିଲା ତାହେଲେ ଲାଇକ୍ କୁହ। ତ ପାଟିକୁ ବିଣ୍ଡା ମରା ନା ମାଛ ମରା ଖାଇବ। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ଦେଖା ଆଉ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ କଥା, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ସେୟାର କରିବେ ସମସ୍ତମାନଙ୍କୁ। ରହୁଛି, ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଦେଖନ୍ତୁ କେତେ କେତେ ଲୋକମାନେ ସବୁ ଆସିଛନ୍ତି। ଗାଡ଼ି ଯେମିତି ଥିଲା ଅଲରେଡ଼ି ସେମିତି ହେଇଗଲା। ମାଛ ଦୁଇଟା ମାଛ, ଦୁଇଟା ବସ୍ତା ମାଛ ଧରା ହେଇଛି। ମାନେ ସାଇକେଲରେ ନଦା ହେଇକି ସବୁ ଯିବ ବିକ୍ରି ହେବା ପାଇଁ ଛକମାନଙ୍କୁ। ସାଇକେଲ ବିକ୍ରି କୁଆଡ଼େ ଯିବ? ସାଇକେଲ ବିକ୍ରି ହେଇକି ଯିବ ଛକମାନଙ୍କୁ। ଦେଖନ୍ତୁ, ଏଇଠି ନଦା ହେଉଛି, ଏଠି ନଦା ହେଉଛି, କାରଣ ଟେକି ଟେକି ନେଇ ହେବନି। ଏ ଯେଉଁ ଭଳିଆ ମାଛ ହେଇଛନ୍ତି, ପୁରା ଫୁଲ୍ ଫୁଲ୍ ମାଛ ହେଇଛନ୍ତି, ଟେକି ଟେକି ନେଇ ହେବନି। ସେଥିପାଇଁ ଏରୁ ଗାଡ଼ି ଭିତରୁ ମାଛ ଧରା ହେଉଛି ଭିତରକୁ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରିବା। ମାଛ ତ ଧରା ସରିଲାଣି, ମାଛ ନିଆ ସରିଲାଣି। ତ ଏବେ ଗାଡ଼ିରୁ ମାଛ ଧରା ସରିଲା, ଯେ ଯାହା ବାଟରେ ଯିଏ ପଳେଇଲେ ସବୁ ମାଛ ନେଇକି ଛକରେ ବିକା ହେବ, ଯାହା ପଇସା ହେବ ପୁଣି ଏଥିରେ ଆସି ମାଛ ଛଡ଼ା ହେବ। ତ ଦେଖିପାରୁଥିବେ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ଆମ କମେଣ୍ଟରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ଆଜି ପାଇଁ ଏଇଠି ରହୁଛି, ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଦେଖନ୍ତୁ, ମାଛ ଧରା ସରିଲାଣି, ଆଉ ଏପଟେ କେହି ନାହାନ୍ତି, ଯେଝା ବାଟରେ ଯିଏ ସବୁ ନେଇକି ପଳେଇଲାନ୍ତି ମାଛ। ଚାଲନ୍ତୁ, ଆମେ ବି କାହିଁ ରହିବା, ଆମେ ବି ଭିଡ଼ିଓକୁ ଶେଷ କରିବା। ଆଉ ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟ ଜଣାଇ। ରହୁଛି, ଜୟ ଜଗନ୍ନାଥ।